ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଧନ ଧାନ୍ୟରେ ଭଣ୍ଡାର ପରିପୂର୍ଣ୍ଣ କରିପାରନ୍ତି। ଅପାର ଗୁଣର ଅଧିକାରୀ ହେବେ। ଉପାର୍ଜନ ଆଶାନୁରୂପ ରହିବ। ଉତ୍ତମ ଭୋଜନରେ ଅପ୍ୟାୟିତ ହେବେ। ସୁସ୍ଥ ହୋଇ ରହିବେ। ଘାତଚନ୍ଦ୍ର ଭୋଗ ହେତୁ ସତର୍କତା ସହ ଆଜି ଚଳିବାକୁ ପଡ଼ିବ। ଗାଡ଼ି ଯାନବାହନ ପ୍ରତି ଆଜି ସତର୍କତା ଅବଲମ୍ବନ କରନ୍ତୁ। ଅନ୍ୟମନସ୍କ ହୁଅନ୍ତୁ ନାହିଁ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। ବୃଷ ରାଶି, କାର୍ଯ୍ୟଟି ସମସ୍ୟା ବହୁଳ ହୋଇପାରେ। ବ୍ୟୟ ବୃଦ୍ଧିର ସୂଚନା ମିଳୁଛି। ପଥର ଦର ସମ୍ମୁଖୀନ ହୋଇପାରନ୍ତି। ମିତ୍ରମାନେ କରଛଡ଼ା ଦେଇପାରନ୍ତି। ଶତ୍ରୁମାନଙ୍କ ପ୍ରତି ଆଜି ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ଯୁଦ୍ଧ ଯାତ୍ରା ପାଇଁ ଆଜି ଆପଣଙ୍କର ଶୁଭଦାୟକ ରହିବ। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ମିଥୁନ ରାଶି, ଜଟିଳ ସମସ୍ୟା ସମାଧାନ କରିବାରେ ସଫଳ ହେବେ। ଆୟର ପରିଣାମ ବୃଦ୍ଧି ପାଇବ। ଉନ୍ନୟନ କାର୍ଯ୍ୟରେ ଅଗ୍ରଗତି ଘଟାଇବାରେ ପାରଙ୍ଗମ ହେବେ। ଯେଉଁ କାର୍ଯ୍ୟରେ ହାତ ଦିଅନ୍ତୁ ନା କାହିଁକି, ସଫଳତାର ସ୍ୱାଦ ନିଶ୍ଚିତ ଚାଖିବେ। କୌଣସି କାମ ପାଇଁ ଦୂରଯାତ୍ରା ଆପଣଙ୍କୁ କରିବାକୁ ପଡ଼ିପାରେ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଭଲରେ କଟିବ। କର୍କଟ ରାଶି, କାର୍ଯ୍ୟରେ ସଫଳତା ଲାଭ କରିବେ ଏବଂ ଆଶା ଆପଣଙ୍କର କିଛି ଫଳବର୍ତ୍ତୀ ହେବ। ମୂଲ୍ୟବାନ ଦ୍ରବ୍ୟ ଲାଭ ହୋଇପାରେ। ସରକାରୀ ଧନ ପାଇପାରନ୍ତି। ଗୃହ ପରିବେଶ ସ୍ୱାସ୍ଥ୍ୟ ଉପଯୋଗୀ ରହିବ। କୀର୍ତ୍ତିମାନ ହେବେ। ଗୁଣଜ୍ଞ ହୋଇପାରନ୍ତି। ଆଜି ମଧ୍ୟ ପାରିବାରିକ ସୁଖ ଅବଶ୍ୟ ମିଳିବ। ଚାକିରି କ୍ଷେତ୍ରରେ ଆପଣ କିଛି ଲାଭ ବା କିଛି ସହଯୋଗ ମଧ୍ୟ ପାଇବେ। ବ୍ୟବସାୟରୁ ମଧ୍ୟ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ପର ଉପକାରକୁ ଜୀବନର ବ୍ରତୀ ଭାବେ ଗ୍ରହଣ କରିପାରନ୍ତି। ମନ ପ୍ରଫୁଲ୍ଲ ରହିବ। କୃତି ପ୍ରତିଯୋଗୀ ଭାବେ ପୁରସ୍କୃତ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ଦୟାଳୁ ସ୍ୱଭାବର ହେବେ। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ନିରଳସ ଜୀବନଯାପନ ଅବଶ୍ୟ କରିବେ। ଆଜି ଧନ ମଧ୍ୟ କିଛି ସଞ୍ଚୟ କରିବେ ଏବଂ ଧନ ମଧ୍ୟ ମିଳୁଥିବାରୁ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି, ଧନ କ୍ଷୟ ହେବାର ଅବସ୍ଥା ସୃଷ୍ଟି ହେଉଛି। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ସ୍ୱାଭିମାନ ହେବେ। ଆତ୍ମସଂଯମୀ ହୋଇପାରନ୍ତି। ପାଣ୍ଡିତ୍ୟର ପରିପ୍ରକାଶ ଘଟାଇ ପାରନ୍ତି। ପାଣ୍ଡିତ୍ୟର ମଧ୍ୟ ପରିପ୍ରକାଶ ଆଜି ଘଟାଇ ପାରନ୍ତି। ଧର୍ମ ପ୍ରିୟ ହେବେ। ଚଞ୍ଚଳ ଚେଷ୍ଟିତ ହୋଇପାରନ୍ତି।
ସତର୍କତାର ଦିନଟିଏ। ଗାଡ଼ି ଯାନବାହନ ପ୍ରତି ଆଜି ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ଚଲାଇଲା ବେଳେ ଭୁଲରେ ବି ମୋବାଇଲ ୟୁଜ୍ କରନ୍ତୁ ନାହିଁ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। ତୁଳା ରାଶି, ତ୍ୟାଗପୁତ୍ର ଓ ସେବା ମନୋବୃତ୍ତି ଗ୍ରହଣ କରିପାରନ୍ତି। ସୌଜନ୍ୟ ପ୍ରକାଶ ପାଇବ। ସଦ୍ଗୁଣରେ ବିକାଶ ଘଟିପାରେ। ପାରିବାରିକ ସୁଖ ଅବ୍ୟାହତ ରହିବ। ପ୍ରିୟ ବନ୍ଧୁଙ୍କର ସାନ୍ନିଧ୍ୟ ଅବଶ୍ୟ ମିଳିବ। ଦ୍ରବ୍ୟ ପ୍ରାପ୍ତିର ମଧ୍ୟ ସୂଚନା ମିଳୁଛି। କୌଣସି କ୍ଷେତ୍ରରୁ ଆଜି କିଛି ଧନ ଆପଣଙ୍କୁ ଅବଶ୍ୟ ମିଳିବ। ସାଧନାରେ ସିଦ୍ଧି ପ୍ରାପ୍ତ କରିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବିଛା ରାଶି, ଅସମ୍ଭବକୁ ସମ୍ଭବ କରିବାରେ ପାରଙ୍ଗମ ହେବେ। କ୍ରୋଧ ସମ୍ବରଣ କଲେ ସନ୍ମାର୍ଗୀ ହେବେ। ସୁସ୍ଥ ହୋଇ ରହିବେ। କର୍ମର ଉନ୍ନତି ଢେର ଘଟିବ। ଶତ୍ରୁ ଆପଣା ଛାଏଁ ଅପସରି ଯିବେ। ମନ ପ୍ରଫୁଲ୍ଲ ରହିବ। ଯଶସ୍ୱୀ ମଧ୍ୟ ହେବେ। ମାନସିକ ଶାନ୍ତି ଅବଶ୍ୟ ମିଳିବ। ମନରେ ଆଜି ସରସତା ଆସିପାରେ। ଘରକୁ ବନ୍ଧୁବର୍ଗ କୁଣିଆ ଆସିପାରନ୍ତି ଏବଂ ଉତ୍ତମ ଭୋଜନ ଅବଶ୍ୟ ମିଳିବ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ଅବଶ୍ୟ ମିଳିବ। ଚାଲୁ ରହିଥିବା କାର୍ଯ୍ୟର ଅଗ୍ରଗତି ଘଟିବ। ଅଧିକ ଉତ୍ସାହିତ ହୋଇ କାର୍ଯ୍ୟର ପ୍ରସାର ଘଟାଇ ପାରନ୍ତି। ବ୍ୟବସାୟ ମନ୍ଥର ଗତିରେ ଚାଲିବ। ସୁଖୀ ମଧ୍ୟ ହେବେ। ବ୍ୟବସାୟରେ କିଛିଟା ଲାଭ ଆଜି ମଧ୍ୟ କରିପାରନ୍ତି ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମାନସିକ ଦୁଶ୍ଚିନ୍ତା ଟିକେ ଦୂର ହେବ ଏବଂ ସଫଳତା ଅବଶ୍ୟ ମଧ୍ୟ ପାଇବେ। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଲକ୍ଷ୍ମୀ ନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମକର ରାଶି, ପର ପାଇଁ ଜାମିନଦାର ହୋଇପାରନ୍ତି। ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି। ଶୁଭାଶୁଭ ମିଶ୍ରିତ ଫଳ ମିଳିବ। କୃଷି କ୍ଷେତ୍ର ଲାଭଜନକ ରହିବ। ବିଳାସୀ ହୋଇପାରନ୍ତି। ଯାନବାହନ ସୁଖ ମିଳିପାରେ। ସ୍ୱୟଂ ସିଦ୍ଧି ମଧ୍ୟ ହେବେ। ଆଜି କିଛି କାର୍ଯ୍ୟରେ ଅପୂର୍ବ ସଫଳତା ଆପଣଙ୍କୁ ମିଳିବ। କୌଣସି କଥାକୁ ନେଇ ମଧ୍ୟ ଟିକେ ମନ ଭିତରେ ଦୁଃଖ ପ୍ରକାଶ କରିପାରନ୍ତି। ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ପ୍ରଶଂସା ଭାଜନ ହେବେ। ବ୍ୟବସାୟରେ ଆଜି ଧନ ପ୍ରାପ୍ତି ଯୋଗ ରହୁଛି ଏବଂ ବ୍ୟବସାୟ ଭଲରେ ଚାଲିବ। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, କାର୍ଯ୍ୟର ସଫଳତା ଲାଭ କରିବେ। ମାନ୍ୟତା ପ୍ରାପ୍ତ କରିପାରନ୍ତି। ପାରିବାରିକ ସୁଖ ଅବଶ୍ୟ ମିଳିବ। ଦ୍ରବ୍ୟ ପ୍ରାପ୍ତିର ସୂଚନା ମିଳୁଛି। ସର୍ବାଙ୍ଗୀନ ଉନ୍ନତି ମଧ୍ୟ ହେବ। ସକଳ ଗୁଣଯୁକ୍ତ ସୁଖ କାବ୍ୟଶାସ୍ତ୍ର ହେବେ। ମନ ନିର୍ମଳ ରହିବ। କୌଣସି କାମ ପାଇଁ ମଧ୍ୟ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ପିଲାମାନଙ୍କ ଗହଳରେ ସମୟ ଆଜି ବେଶ ହସ ଖୁସିରେ ମଧ୍ୟ କାଟିବେ। ପିଲାମାନେ ଆଜି ଆପଣଙ୍କୁ କୌଣସି ଖୁସି ଖବର ଦେଇପାରନ୍ତି। ବିଦ୍ୟା କ୍ଷେତ୍ରରେ ଆଜି ଭଲ କରିବେ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଉଚ୍ଚ ପଦପଦବୀ ପ୍ରାପ୍ତ ହେବା ସହିତ ଲୋକ ସମ୍ପର୍କ ମଧ୍ୟ ଭଲ ରହିବ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ। ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ମନସ୍କାମନା ପୂର୍ଣ୍ଣ ହୋଇପାରେ। କାର୍ଯ୍ୟ ହାସଲ କରିବାକୁ ହେଲେ ଆପଣ ପ୍ରତୀକ୍ଷା ଆବଶ୍ୟକ। ପାରିବାରିକ ସୁଖ ଅବଶ୍ୟ ମିଳିବ। ଆର୍ଥିକ କ୍ଷେତ୍ର ସ୍ୱଚ୍ଛଳ ରହିବ। ବିବିଧ ଧନଯୁକ୍ତ ହେବେ। ଚଞ୍ଚଳ ମନା ହେବେ ଏବଂ କୀର୍ତ୍ତିମାନ ହୋଇପାରନ୍ତି।
ପାରିବାରିକ ସୁଖ ଅବଶ୍ୟ ମିଳିବ। ପିଲାମାନଙ୍କ ଗହଳରେ ଆଜି ସମୟ ବେଶ ହସ ଖୁସିରେ କାଟିବେ। ଘରକୁ ବନ୍ଧୁବର୍ଗ, କୁଣିଆ ବା ସାଙ୍ଗସାଥି ଆସିପାରନ୍ତି। ଆଜି ଧନ ଖର୍ଚ୍ଚ ହେବାର ମଧ୍ୟ ଦେଖାଯାଉଛି, ତେଣୁ ଭାବିଚିନ୍ତି ଆଜି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ।